ନା, ଶୁଣନ୍ତୁ, ଶାସକ ଦଳରେ ଯେତେବେଳେ ସରକାର ଥାଆନ୍ତି, ସରକାର ତ କହନ୍ତିନି ଏଇଠି ଏଇ ଅଘଟଣଟା ତୁମେ ଘଟା ଯାଇକିରି। ଯେଉଁ ଅଘଟଣ ଘଟିଛି ତାକୁ ବିଭିନ୍ନ ସମୟରେ ବିଭିନ୍ନ ତଦନ୍ତକାରୀ ସଂସ୍ଥା ତଦନ୍ତ କରିଛନ୍ତି। ଆପଣ ଦେଖିବେ, ଗୋଟେ ଯେଉଁ ଇଏ କେସ୍ରେ CBI ତ ତଦନ୍ତ କରିଥିଲା, ତାର ଫଳ କ'ଣ ବାହାରିଲା? କେବଳ ରାଜ୍ୟ ସରକାରଙ୍କ ତଦନ୍ତକୁ ଆମେ ଦାୟୀ କରିଦେଲେ ହେବ ନାହିଁ। ବିଗତ ସରକାରରେ CBI ବି ତଦନ୍ତ କରିଥିଲା ସେ ଯେଉଁ କଳାହାଣ୍ଡି କେସ୍, ସେ ଯେଉଁ କେସ୍ର ଆମର ଯେଉଁ ସେଇ ଭଉଣୀ, ସେ ଯେଉଁ ଶିକ୍ଷୟିତ୍ରୀ ଘଟଣାର କ'ଣ ଫଳ ବାହାରିଲା ତାର ବୁଝି। ତାପରେ ବିଭିନ୍ନ ଘଟଣା ସରକାରରେ ଥିଲାବେଳେ ଯେତେ ସବୁ ଦୋଷ ତ୍ରୁଟି ଆସେ ତାକୁ ସରକାର ତଦନ୍ତ କରନ୍ତି। ବିରୋଧୀ ଦଳ ମଧ୍ୟ ତାଙ୍କର ଗ୍ରାଉଣ୍ଡ ଜିରୋକୁ ଯାଇକରି ସରକାରଙ୍କୁ ପାଲଟା ଅଭିଯୋଗ କରେ, ଦୋଷାରୋପ କରେ। ଏବେ ସେ ଦାୟିତ୍ୱଟି ମଧ୍ୟ ବିଜୁ ଜନତା ଦଳ ଯେହେତୁ ବିରୋଧୀ ଦଳରେ ଅଛି, ସେ ତା ଦାୟିତ୍ୱ କରିବ ନା। ସେ ରାଜନୈତିକ ଦଳ, ଆଉ କ'ଣ ସେ ପାନ ଗୁଆ ଏଇଠି ପାନ ଭାଙ୍ଗିବେ ବସିକିରି ନା ବରା ପିଆଜି ବିକିବେ? ସେମାନେ ରାଜନୀତି କରିବେ, ସେମାନେ ଗ୍ରାଉଣ୍ଡ ଜିରୋକୁ ଯିବେ, ଲୋକଙ୍କ ସହିତ ମିଶିବେ, ଲୋକଙ୍କ ଯାହା ସମସ୍ୟା ଅଛି ସରକାରଙ୍କ ପାଖରେ ପହଞ୍ଚେଇବେ, ସରକାରଙ୍କୁ ଆରୋପ କରିବେ। ଇଏ ତ ଚାଲିବ ଆଜ୍ଞା। ସରକାର ଏ ତ ଗଣତନ୍ତ୍ର ଏ ଗୋଟେ ପ୍ରକ୍ରିୟା। ଆଉ ବିଜୁ ଜନତା ଦଳ ପଠେଇଛି ବୋଲିକିରି ଆମେ କହିବା, ବିଜୁ ଜନତା ଦଳ ପଠେଇଛି, ତାର ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣତାନ୍ତ୍ରିକ ଦଳ ହିସାବରେ ପଠେଇଛି। ସରକାର ତାଙ୍କ ଦାୟିତ୍ୱ କରୁଛନ୍ତି, ବିରୋଧୀ ଦଳ ତାଙ୍କ ଦାୟିତ୍ୱ ତୁଲାଉଛନ୍ତି।